ପେଟ୍ରୋଲ ପମ୍ପରେ ସଶସ୍ତ୍ର ଡକାୟତି, ୨ ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଅଭିଯୁକ୍ତମାନେ ଫେରାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଗତ ରାତିରେ ଘଟିଛି ଏହି ଘଟଣା। ଚାରିଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଘୋଡ଼ାଇ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରିବା ସହ କ୍ୟାସ୍ କାଉଣ୍ଟର ମଧ୍ୟକୁ ପଶି ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ କାନରେ ପିସ୍ତଲ ଲଗାଇ ଏ ଡକାୟତି କରି ଫେରାର ମାରିଛନ୍ତି। ଏନେଇ ଆଜି ପେଟ୍ରୋଲ ପମ୍ପର ମାଲିକ ଟାଉନ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଟାଉନ ପୋଲିସ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ ଆରମ୍ଭ କରିବା ସହ କ୍ୟାସ୍ କାଉଣ୍ଟର ନିକଟରୁ ଏକ ଫୁଟା ଗୁଳିକୁ ଜବତ କରିଛି। ଏହା ସହ ରାସ୍ତା କଡ଼ରେ ଥିବା କିଛି ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରିଛି। ତେବେ ପେଟ୍ରୋଲ ପମ୍ପ ସିସିଟିଭିରେ କେତେକ ଦୁର୍ବୃତ୍ତଙ୍କ ଫଟୋ କ୍ୟାପଚର ହୋଇଥିବା କଥା ଜଣାପଡ଼ିଛି। ପୋଲିସ ସେହି ସବୁ ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି।
ଘଟଣାଟି ଆମର 9:30ରୁ 10ଟା ଭିତରେ, 9:45, ଅନୁମାନିକ 9:45 ସେପଟେ ହେଇଛି, ଡକାୟତି ହେଇଛି। 4-5 ଜଣ ଖଣ୍ଡେ ଆସିଥିଲେ। ଆସିକି ସେମାନେ ବନ୍ଧୁକ ମୁନରେ ବ୍ଲାଙ୍କ ଫାୟାରିଂ କରିକି କାଚ ଫାଚ ଭାଙ୍ଗି CCTV କ୍ୟାମେରାର ତାର ଫୁଟେଜ୍ ନେଇକି, ଫୁଟେଜ୍ CCTVର ୱାଇଫାଇ ରାଉଟର ନେଇକି ପଳେଇଛନ୍ତି। କ୍ୟାସ୍ ଆନୁମାନିକ କାଉଣ୍ଟିଂ ଚାଲିଛି, ସରିଲା ପରେ ଆମାଉଣ୍ଟଟା ଜଣାପଡ଼ିବ। ପାଖାପାଖି ସେ 1.5-2 ଲକ୍ଷ ଭିତରେ। ଏବେ ଯାଇଥିଲୁ, ଥାନାକୁ ଯାଇଥିଲୁ, ଥାନାରେ FIR ରିପୋର୍ଟ କରିକି ଆସିଛୁ।
9:45 ସେମିତିରେ ଚାରି ଜଣ ଆସିକି ପୁରା ପିସ୍ତଲ ଦେଖେଇକି ଆଉ ଡକାୟତି କଲେ। ଆଉ ତାଙ୍କ ଗାମୁଛା ପୁରା ଘୋଡ଼େଇ ଦେଇଥିଲେ ତାଙ୍କ ମୁହଁରେ, ଆଉ ପୁରା ଭିତରେ ପଶିକି ପୁରା ଇଏ କରିକି ପଇସା ଯେତିକି ଅଛି ବାହାର କରିଦିଅ କହିକିରି କଲେ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।